ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମିଷ୍ଟର କାଳିଆ ଏକ୍ସପ୍ରେସରେ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଥିବେ ଆପଣମାନେ ବହୁତ ଭଲରେ ଥିବେ ଜଗନ୍ନାଥ ଆଶୀର୍ବାଦରୁ। ତ ମୁଁ ବାଙ୍ଗାଲୋର ଓରିଅନ୍ ମଲ୍ ଆସିଥିଲି। ତ ମାଇଁ ଆଉ ସେ ମୋ ମାଇଁ ଆଉ ଆମ ଭାଇ ଆସିଛନ୍ତି। ତ ଛୁଟି ଦିନ ଥିଲା, ତ ସେ ତାଙ୍କ ପୁଅର, ମାଇଁଙ୍କ ପୁଅର ଜନ୍ମଦିନ ଅଛି ଆଗକୁ, ତ ତାଙ୍କ ପାଇଁ ଡ୍ରେସ୍ କିଣିବାକୁ ଆସିଥିଲୁ। ମାର୍କେଟ ଚାଲିଛି। ଭାଇ ପିନ୍ଧିକି ଯାଇଛି ଟ୍ରାଏଲ୍ କରିବା ପାଇଁ, ଟ୍ରାଏଲ୍ କରୁଛି। ତ ସେଠି ମାଇଁ ଅଛନ୍ତି, ମାଇଁ କ'ଣ କିଣୁଛନ୍ତି। ଇଏ ଦେଖନ୍ତୁ, ଇଏ ଆମ ମାଇଁ। ମାଇଁଙ୍କୁ କରୋନା ଟାଇପ୍ର ହେଇଛି ବୋଲିକି ସେ ପୁରା ମାସ୍କ ପିନ୍ଧିକି ବୁଲୁଛନ୍ତି। ଦେଖ ସାଙ୍ଗମାନେ, କରୋନା ଫରୋନା କିଛି ନାହିଁ, ବାସ୍ ନିଜ ସେଫ୍ଟି ପାଇଁ ସେମାନେ ପିନ୍ଧୁଛନ୍ତି, ବାକି କିଛି ନାହିଁ। ଭାଇ ଯାଇଛି ଟ୍ରାଏଲ୍ କରିକି ଆଇଲା ପରେ ଆମେ ଆଉ କ'ଣ ଜିନିଷ କିଣିବାର ଅଛି କିଣିକି ପୁଣି ବାହାରିବୁ। ଆଉ ମୋ ହେଉଛି ମୋ ମାମୁଁ ପୁଅ, ତାଙ୍କର ଆଗକୁ ଜନ୍ମଦିନ। ଆଉ ତାଙ୍କ ଡ୍ରେସ୍, ତମ ଡ୍ରେସ୍ ହେଲା ପୁରା ତାକୁ ଫିଟିଂ ଅଛି। ଆଉ ଏବେ ଆହୁରି କ'ଣ ଡ୍ରେସ୍ କିଣିବା, କିଣି ସାରିଲା ପରେ ତ ପୁଣି ଆଗକୁ ଆମର ପୁଣି ବିଲିଂ ଫିଲିଂ କାଉଣ୍ଟର ଯିବା। ଆଉ ତ ବାଙ୍ଗାଲୋରରେ ସବୁଠୁ ବଡ଼ ମଲ୍ ଜାଣିଛନ୍ତି କ'ଣ? ଓରିଅନ୍ ମଲ୍। ସେଇଠିକି ଆମେ ଆଇଛୁ। ଭିଡ଼ ଯେଉଁ ଆଜି ଛୁଟି ଦିନ ତ ଆଜି ଅଛି, ପୁରା ଭିଡ଼ ଆଜି। ଚାଲନ୍ତୁ ଆଗକୁ ମାଇଁ କ'ଣ କିଣିଲେଣି ଦେଖିବା। ରେଟ୍ ଗୁଡ଼ା ବହୁତ ଭାଇ ରେଟ୍ ଅଛି, ଅଫର୍ ବି ଚାଲିଛି, କିନ୍ତୁ ରେଟ୍ ବି ବହୁତ ଅଛି। ତ ସେଇଠି ମାଇଁ ଗୋଟେ କାହାର ଗୋଟେ ପୁଣି ଆଉ ଗୋଟେ କ'ଣ ବାଛିଲେଣି। ଏମିତି ଚାଲିଛି ଭାଇ ମାର୍କେଟିଂ। ଦେଖିବା ଆଗକୁ କ'ଣ କିଣିବା। ଏଇଠି ଅଛି ଜୁତା ସେକ୍ସନ୍, ଏଇଠି ଜେଣ୍ଟସଙ୍କର, ଲେଡ଼ିଜଙ୍କର ସେ ପାଖରେ ଅଛି। ସାଙ୍ଗମାନେ, ଆମ ଭାଇର ତ ଏବେ ଜିନିଷ କିଣା ସରିଯାଇଛି। ତ ପ୍ୟାଣ୍ଟ ସାର୍ଟ କିଣିଛି ତାର ବର୍ଥଡେ ପାଇଁ, ସରିଯାଇଛି। ତ ମାଇଁ ଏଠି ବିଲିଂ କାଉଣ୍ଟରରେ ଅଛନ୍ତି। ବାସ୍ ବିଲିଂ ହେଇସାରିଲେ ଆମେ ପୁଣି ଘରକୁ ରିଟର୍ନ କରିବା। ଭାଇ, ଆହୁରି ବୁଲିବା?
ଆଉ ଟିକେ ବୁଲିବା। ହଁ।
ଏତେ ସମୟ ହେଲାଣି ବୁଲିଲାଣି, ଥକି ହେଲାଣି, ଆହୁରି ତ ହଉନି।
ଏଇଠି ମୁଁ ପରା ବୁଲିନି, ମୁଁ ପରା ଇଏ ଆସିଛି।
ଆହୁରି ବୁଲିବ?
ହଁ।
ଏ ବାବା!
କିଛି ଖାଇବା, ଖାଇ ପିଇକି ଯିବା।
ଖାଇ ପିଇକି ଯିବା, ସପିଂ ମଲ୍ରେ ଖାଇବା। ହଉ, ଠିକ୍ ଅଛି। ଭାଇ ବୁଲି ବୁଲି ସାରିଲେ ବିଲିଂ କାଉଣ୍ଟରରେ ଛିଡ଼ା ହେଇଛନ୍ତି। ବିଲିଂ କରିସାରିଲେ ଆମେ ପୁଣି ରିଟର୍ନ ଯିବା ରୁମ୍କୁ। ଆଉ ସାଙ୍ଗମାନେ, ଆମର ଏବେ ଇଭିନିଂ ସ୍ନାକ୍ସ ପାର୍ଟି ଚାଲିଛି। ମାଇଁଙ୍କର ଆଉ ଭାଇର ମୋର ପାର୍ଟି ଚାଲିଛି। ଜଷ୍ଟ ବିଲ୍ ବାହାରିଲା ଏବେ, ତ ଆମେ ଆଗକୁ ଯିବା। ସେଟା କାଉଣ୍ଟରରେ ଦେଲେ ଆମର ପୁଣି ମିଲ୍ଟା ମିଳିବ। ଆଉ ସାଙ୍ଗମାନେ, ଆମେ ଦୁଇ ଭାଇ ବସିଛୁ ବର୍ଗର କିଙ୍ଗରେ ବର୍ଗର ଖାଇବା ପାଇଁ। ତ ଏବେ ଆମେ ଅର୍ଡ଼ର ଦେଇଛୁ, ଆସିନି। ତ ଆସିଲେ ଆମ ଦୁଇ ଭାଇଙ୍କର ବର୍ଗର। ମାଇଁ ସେପଟରେ ବସିଛନ୍ତି। ବର୍ଗର ପାର୍ଟି ହେବ ଆଜି, ପୁଣି ଯିବାକୁ ପଡ଼ିବ। ତ ସାଙ୍ଗମାନେ, ଆସିଯାଇଛି ଆମର କିଙ୍ଗ ବର୍ଗର ଆଉ ଚିକେନ୍ ନଟ୍ସ, ଫ୍ରେଞ୍ଚ ଫ୍ରାଇସ୍। ତ ସାଙ୍ଗମାନେ, ଆମର ତ ଆସିଯାଇଛି। ଯିବା ଏବେ ଆମେ ଦୁଇ ଭାଇ ଆଉ ମାଇଁ ଆମେ ଖାଇବା। ଖାଇକି ରାତି ବହୁତ, ରାତି 7ଟା ହେଲାଣି, ଆମେ ରିଟର୍ନ ରୁମ୍କୁ ଯିବା। ରୁମ୍ରେ ବହୁତ କାମ ଅଛି। ଚାଲନ୍ତୁ, ଖାଇସାରିକି ଆପଣଙ୍କ ସହିତ ପୁଣି ଦେଖା ହେବ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ବହୁତ ଉପରେ ଥିଲୁ, ଏବେ ତଳକୁ ଯାଉଛୁ। ମଲ୍ ଉପରେ ବର୍ଗର କିଙ୍ଗ ଖାଇଲୁ, ତ ସେଠି ଖିଆ ପିଆ ସରିଲା ଏବେ। ତ ଭାଇ ଯାଉଛନ୍ତି ସେଠି, ଆମର ମାଇଁ ଆଗରେ ଅଛନ୍ତି। କେତେ ବଡ଼ ମଲ୍, କିନ୍ତୁ ବହୁତ ରେଟ୍ ମେହେଙ୍ଗା ଅଛି ଭାଇ, ବହୁତ ରେଟ୍ ଅଛି। ସେ ମାମୁଙ୍କ ପୁଅର ତ ବର୍ଥଡେ, ତ ସେଟା କିଣା ହେଲା ତାଙ୍କର। ତ ଏବେ ଜଷ୍ଟ ଆମର ସରିଲା, ଏବେ ଯାଉଛୁ ରୁମ୍କୁ, ଘରକୁ ବାହାରୁଛୁ। ଯିବା, ଚାଲ ବାହାରେ ଯାଇ ଦେଖା ହବ ପୁଣି। ମାନେ ଗାଡ଼ି ତ ବୁକ୍ ହେଇସାରିଛି, ଗାଡ଼ି ଆସୁଛି, ପାଖରେ ପହଞ୍ଚିଲାଣି। ତ ଏବେ ଭାଇ ଆଉ ମାଇଁଙ୍କ ପାଖରୁ ବିଦାୟ ରଜନୀ ନେବା। ଆମେ ଆମ ରୁମ୍କୁ ଯିବା, ମାଇଁ ତାଙ୍କ ରୁମ୍କୁ ଯିବେ। ତ ମାଇଁ ଏଇଠି ଅଛନ୍ତି, ତାଙ୍କ ଗାଡ଼ି ବୁକ୍ ହେଇନି, ଆସିବ, ଆସିଲେ ସେ ଯିବେ। ଭାଇ ଏଇଠି ଅଛି, ତାଙ୍କ ପାଖରୁ ପୁଣି କିଛି ଦିନ ପରେ ଭାଇର ବର୍ଥଡେ ଦିନ ପୁଣି ଭାଇ ସହିତ ଦେଖାହେବ। ତାପରେ ମଝିରେ ଆଉ ଦେଖା ହେଇପାରିବନି। ଭାଇର ବର୍ଥଡେ ହେଲା 10-15 ଦିନ, ତା ମଝିରେ ଦେଖାହେବ। ଆଉ ରାତି ହେଲାଣି, କିନ୍ତୁ ବାଙ୍ଗାଲୋରରେ ଏବେ ଦିନ ବି ଅଛି। ଦେଖନ୍ତୁ, ଆହୁରି 7ଟା ହେଲାଣି, କିନ୍ତୁ ଦିନ ବି ଅଛି ଆହୁରି। କିନ୍ତୁ ରୁମ୍ର ତ କାମ, ଯିବାକୁ ପଡ଼ିବ। କିନ୍ତୁ ଲୋକ ଆଜି ବାପ ଦେଖୁଛନ୍ତି, ଇଏ ମଲ୍ରେ ସବୁବେଳେ ସାଙ୍ଗମାନେ ଭିଡ଼, ସେଠି କେତିକାଳେ ବି ଖାଲି ନା।